Myself Doctor Shipra Mohapatra.
Madam, ଆଜି ଓମସା ପକ୍ଷରୁ ସାରା ରାଜ୍ୟରେ ଚାଲିଛି ଧାରଣା। କେମିତି ବାଲେଶ୍ୱର ଆପଣମାନେ ଧାରଣା ଦେଉଛନ୍ତି ଏବଂ କ'ଣ କ'ଣ ମୁଖ୍ୟ ଦାବି ରଖୁଛନ୍ତି?
ଓମସାର ଯାହା ଡିମାଣ୍ଡସ୍ ସର୍କୁଲାର ଅଛି, ସେଇଟା ଆମ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି। ଗଭର୍ଣ୍ଣମେଣ୍ଟ ସେଇ ଉପରେ ନିଷ୍ପତ୍ତି ନେବା ପାଇଁ ଆମେ ଅପେକ୍ଷା କରୁଛୁ। ସେଇ ପାଇଁ ଆଜି ଆମେ ଏଇ ବଡ଼ ଧରଣର ଷ୍ଟ୍ରାଇକ୍ଟା କରିଛୁ। ଆଉ ଯଦି ଆମର ଦାବି ପୂରଣ ନ କଲାଗଲା, ଦେନ୍ ଆମେ ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ କରିବା।
ଦାବି ରହିଛି?
ଯାହା ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଜାନୁଆରୀ 9ରେ ଆମେ 2 ଘଣ୍ଟିଆ OPD ବନ୍ଦ କରିଥିଲୁ। ସେତେବେଳେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏବଂ ଅନ୍ୟାନ୍ୟ ସବୁ କର୍ମଚାରୀ ସେଠାକାର ସେତେବେଳେ ଆମକୁ ମୌଖିକ ଆଶ୍ୱାସନା ଦେଇଥିଲେ, ଆମର 10 ଦଫା ଦାବି 3 ମାସ ଭିତରେ ପୂରଣ କରିବ। କିନ୍ତୁ ଦୁଃଖର ବିଷୟ, 6 ମାସ ହେଇଗଲା, ଗୋଟିଏ ବି ଦାବି ପୂରଣ କଲେନି ସରକାର। ଆଜିରେ ଦୟନୀୟ ପରିସ୍ଥିତି ଯେଉଁ ସୃଷ୍ଟି ହେଲା, ଏ ପାଇଁ ସରକାର ହିଁ ଦାୟୀ।
ସାର୍, କ'ଣ କ'ଣ ଦାବି ରହିଛି ମୁଖ୍ୟତଃ?
ମୁଖ୍ୟତଃ ଆମର ଦାବି ରହିଛି, 15,774 ପୋଷ୍ଟ ରହିଥିଲା ବେଳେ ଓଡ଼ିଶାରେ ଆମେ ଡାକ୍ତରୀ ପୋଷ୍ଟ 8,000 ଅଛନ୍ତି, 2,000 ମେଡ଼ିକାଲ କଲେଜମାନଙ୍କୁ ଡେପୁଟେସନ୍ ହେଇକି 6,000ରେ ଆମେ କାମ କରୁଛୁ। OPSC ହେଇକି ଡାକ୍ତରମାନେ ରିକ୍ରୁଟ୍ ହେଇଛନ୍ତି, ତାକୁ ପୋଷ୍ଟିଂ ହେଉନାହିଁ। ଡାକ୍ତରମାନେ ଗାଁ ଭୂଇଁରେ ରହିବା ପାଇଁ ଘରଟିଏ ନାହିଁ। ଯେଉଁଠି ଡାକ୍ତର କାମ କରୁଛନ୍ତି ସେଠି ସିକ୍ୟୁରିଟି ନାହିଁ। ବର୍ଷେ ଭିତରେ 22 ଜଣ ଡାକ୍ତରଙ୍କୁ ଆକ୍ରମଣ ହେଲାଣି ଏବଂ ଆମର କେତେ ଦରମାର ଅସଙ୍ଗତି ରହିଛି। ଇଏ ଦାନ୍ତ କେଡରକୁ ସେମାନେ ସ୍ପେଶାଲିଷ୍ଟ କାମ କରୁଥିଲା ବେଳେ ସ୍ପେଶାଲିଷ୍ଟ ଆଲାଉନ୍ସ ଦିଆଯାଉନି। ଡାକ୍ତରମାନଙ୍କୁ ଆମ ସହିତ ଦରମା ଅସମାନତା ରଖାହେଇଛି। ସେଇ ସବୁ ଦାବିକୁ ନେଇ ଆମେ ଏ ଆନ୍ଦୋଳନ କରିବୁ।
ଏଟା କ'ଣ କିଛି ଘଣ୍ଟା ପାଇଁ କରାହେଇଛି ନା ଏଟା
ନାଇଁ, ସରକାର ଦାବି ଶୁଣିଲା ପର୍ଯ୍ୟନ୍ତ।
ମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ?
ଅନିର୍ଦ୍ଦିଷ୍ଟ କାଳ।
ପେସେଣ୍ଟ ମାନେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପେସେଣ୍ଟ ମାନଙ୍କ ପାଇଁ ସରକାର ଅନ୍ୟ ବ୍ୟବସ୍ଥା କରିଥିବେ ବୋଲି ମୋର ଆଶା। ଆମେ ଏ ପାଇଁ ଜନସାଧାରଣଙ୍କ ଠାରେ କ୍ଷମା ଭିକ୍ଷା କରୁଛୁ।
ତାହେଲେ ଆଜି OPD, IPD ସବୁ
ସବୁ ଅଚଳ ହେଇଛି।
Thank you, sir.
ନା, ଆମେ ରୋଗୀ ବ୍ୟାଘାତ ହେବାକୁ ଦଉନୁ। ଆମର ଅଲ୍ଟରନେଟିଭ୍ ଆରେଞ୍ଜ କରିଛୁ। ମେଡ଼ିକାଲ କଲେଜ ସାଙ୍ଗରେ ଆମେ କଣ୍ଟାକ୍ଟ କରିକି ମେଡ଼ିକାଲ ପ୍ରିନ୍ସିପାଲଙ୍କୁ ମୁଁ କାଲିଠୁ ଚିଠି କରିଦେଇଛି, ସୁପରିଟେଣ୍ଡେଣ୍ଟ ପ୍ରିନ୍ସିପାଲକୁ। ତାଙ୍କର 6 ଜଣ ଖଣ୍ଡେ ଡକ୍ଟର ଏଠିକି ପକେଇଛନ୍ତି। ଆଉ FMTର ଆମର ପୋଷ୍ଟମର୍ଟମ୍ ଆଉ ମେଡ଼ିକାଲ ଲିଗାଲ କେସ୍ ପାଇଁ ତ ରେଗୁଲାର ଏଠିକି ଆସନ୍ତି ଜଣେ। ତାପରେ ଆମର କଣ୍ଟ୍ରାକ୍ଚୁଆଲ ଡକ୍ଟରମାନେ ଏଥିରେ ଇନଭଲଭମେଣ୍ଟ ନାହାନ୍ତି। ତେଣୁ ମୁଁ ବର୍ତ୍ତମାନ ବି ନିଜେ ବି ଯାଇଥିଲି ଅର୍ଥୋପେଡ଼ିକରେ, ତ 10-12ଟା ପେସେଣ୍ଟ ବି ମୁଁ ସେ ଡିସ୍ପୋଜ୍ କରିକି ଆସିଲି। ଏଠିକି ଗଲି ଆମର କାଜୁଆଲିଟିକୁ। କାଜୁଆଲିଟି ମେଡ଼ିକାଲ ଅଫିସର 2 ଜଣ ଅଛନ୍ତି ସେଠି, ସିନିୟର ମ୍ୟାଡ଼ାମ୍ ଜଣେ ଇନଚାର୍ଜ ଆଉ ଜଣେ ଜୁନିୟର। ତେଣୁ ଯାହା ମୁଁ ପାଇଲି, ଯେତିକି ପାଇସାରିଲିଣି, ବର୍ତ୍ତମାନ ରୋଗୀ ସେବା ଏପର୍ଯ୍ୟନ୍ତ କିଛି ବାଧାପ୍ରାପ୍ତ ହେଇନି।
ସବୁ ଡକ୍ଟର ଏ ଷ୍ଟ୍ରାଇକରେ ସାମିଲ ନାହାନ୍ତି?
ସବୁ ଡକ୍ଟର ଷ୍ଟ୍ରାଇକ୍ ନାହାନ୍ତି।
କିଛି ଡକ୍ଟର?
କିଛି ଡକ୍ଟର ମାନେ ଆମର ସେ ଓମସାର ଯେଉଁମାନେ ଓଡ଼ିଶା ମେଡ଼ିକାଲ ସର୍ଭିସେସ୍ ଆସୋସିଏସନ୍, OMHS କ୍ୟାଡରର, ସେଇମାନେ ଇନଭଲ୍ଭ ହେଇଛନ୍ତି।
ନିଜର ସ୍ୱାର୍ଥ ପାଇଁ ଏଭଳିଆ କରୁଛନ୍ତି ନା?
ତାଙ୍କର କେତେ ଗୁଡ଼ିଏ ଡିମାଣ୍ଡ ରଖିଛନ୍ତି। ସେ ଡିମାଣ୍ଡ ଗୋଟେ ସରକାର ତାଙ୍କୁ ପ୍ରତିଶ୍ରୁତି ବି ଦେଇଛନ୍ତି। ଆମର ହେଲ୍ଥ ମିନିଷ୍ଟର ଆଉ ସେ DHSଙ୍କ ସାଙ୍ଗରେ ଆମର VC ହେଇଥିଲା। ସିଏ ବି ବାରମ୍ବାର କହୁଛନ୍ତି ଯେ ଆମେ ଏଇଟା ପ୍ରତି ମାସରେ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରି ସମାଧାନ କର ବାଟ କାଢ଼ିବୁ। କିନ୍ତୁ ହେଲେ ବି ଏମାନେ ତ ଆମର ଡାକ୍ତର ଭାଇମାନଙ୍କର ସହଯୋଗ ସେତିକି ମିଳୁନି। ତେଣୁ ଆମର ଲିମିଟେଡ଼ ରିସୋର୍ସେସ୍ ଭିତରେ ଆମର ଏତିକି ଏତେ ରୋଗୀ ସଂଖ୍ୟା, ରୋଗୀଙ୍କର ଡିମାଣ୍ଡ ବହୁତ। ସେଇ ଅନୁସାରେ ଆମେ ଡକ୍ଟର ଯଦି ଏତେ ରହିଗଲେ ଆମେ କେମିତି କ'ଣ ତାକୁ ମ୍ୟାନେଜ୍ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛୁ। କିନ୍ତୁ ଚେଷ୍ଟା କରିକି ତଥାପି ବି କିଛି ଲାକୁନା ତ ନିଶ୍ଚୟ ହେବ। ତେଣୁ ଆମେ ପୁଣି ପେରିଫେରି ଅଛି ଆମର, ସବୁ CHC ଗୁଡ଼ା ଅଛି, CHC superintendent ମାନେ ବି ଇନଭଲ୍ଭ। ଆଉ ସେଠି ଯେତିକି ଆୟୁଷ ଆଉ କଣ୍ଟ୍ରାକ୍ଚୁଆଲ ତାଙ୍କୁ ନେଇକି ସେ ମେଡ଼ିକାଲ ସବୁ ଚାଲିଛି।
ସାର୍, ଏହା କରିବା ଦ୍ୱାରା ତ କିଛି ରୋଗୀମାନଙ୍କୁ ତ
ନାଇଁ, ରୋଗୀମାନଙ୍କ ପ୍ରତି ଆମେ ଏପର୍ଯ୍ୟନ୍ତ କିଛି ରୋଗୀମାନଙ୍କ ପ୍ରତି ମାନେ କୌଣସି ରୋଗୀଙ୍କର ବ୍ୟାଘାତ ହେବା, ତାଙ୍କ ରୋଗରେ କି ମାନେ ରୋଗୀଙ୍କର କୌଣସି ଜିନିଷ ବ୍ୟାଘାତ ହେବା ପାଇଁ ଆମେ ଦେଇନୁ। ବର୍ତ୍ତମାନ ସୁଦ୍ଧା ଆମେ ପ୍ରାଣପଣେ ଚେଷ୍ଟା କରୁଛୁ।
ଏଇଟା ଯଦି ଲଗାତାର ଚାଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ?
ନା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସରକାର ତ ନିଶ୍ଚୟ କିଛି ଗୋଟେ ବାଟ ବାହାର କରିବେ। ବାଟ ତ ନିଶ୍ଚୟ ବାହାର କରିବେ। ଯଦି ସାରା ଓଡ଼ିଶା ଯଦି ହବ, ଆଉ ଏଇଟା ତ ନିଶ୍ଚୟ ବାହାର କରିବେ। ତେଣୁ ସିଏ ତ କହି ମାଗି ଦେଇଛନ୍ତି ଆଟେଣ୍ଡାନ୍ସ, ଆଜି ଯେଉଁମାନେ ଆବସେଣ୍ଟ ଅଛନ୍ତି ତାଙ୍କର ଆଟେଣ୍ଡାନ୍ସ ସାଙ୍ଗେ ପଠାଇବା ପାଇଁ। ତେଣୁ ତା ଉପରେ ସେ ଆକ୍ସନ୍ ନେବେ ନିଶ୍ଚୟ।
ଠିକ୍, thank you, thank you sir.
ମୋ ନାଁ ପ୍ରତାପ ପରିଡ଼ା। ମୁଁ ବାଲିଆପାଳରୁ ଆସିଥିଲି।
କ'ଣ ଘଟଣା ଅଛି, କ'ଣ ଅସୁବିଧା ହେଇଛି ଆପଣ?
ମୋର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆସିଥିଲି। ମୋର ପେଟ ଅସୁବିଧା ପାଇଁ ଆସିଥିଲି। ସେ ଆଗ ମାସ ଆସିଥିଲେ, କହିଲେ 1 ତାରିଖ ଆସ, ଜୁଲାଇ 1ରେ ଆସ। ଆଜି କହୁଛନ୍ତି ଯେ ଆଜି ଷ୍ଟ୍ରାଇକ୍ ଅଛି, ଯାଇପାରିବେନି। ମାନେ ସକାଳ ପୂର୍ବରୁ କହିଥିଲେ, ଆମେ ଅଖିଆ ଆସିକି ଏଠି ରହିଲୁ। ମାନେ ବର୍ତ୍ତମାନ ତାଲା ମାରିକି ଆମକୁ ଦାଦାଗିରି ଦେଇକି ସେଠୁ ବାହାର କରିଦେଲେ।
ଆଜି ହେଇପାରିବନି, କହିହେବନି କିଛି, କେବେ ହେବ କହିହେବନି।
କାହିଁକି ହେଉନାହିଁ କାହିଁକି ଆଜି?
ତାଙ୍କର ଡାକ୍ତରମାନଙ୍କ ଷ୍ଟ୍ରାଇକ୍ ଅଛି କହୁଛନ୍ତି।
ଆପଣ ବର୍ତ୍ତମାନ ଯାଉଥିଲେ କେଉଁଠି?
CDM ଅଫିସକୁ ଯାଉଥିଲେ, ଟିକେ ପଚାରୁଥିଲେ ଟିକେ।